ସାରା ଦେଶ ଯେଉଁ ଯେଉଁ ରାଜ୍ୟମାନଙ୍କରେ ବର୍ତ୍ତମାନ ନିର୍ବାଚନ ଚାଲିଥିଲା, ତାର ଆଜି ଫଳାଫଳ ବାହାରିଛି। ସେଇ କ୍ଷେତ୍ରରେ ଯଦି ଦେଖିବା, କୋଉଠି ନା କୋଉଠି ୱେଷ୍ଟବେଙ୍ଗଲ, ଆସାମ, ପଣ୍ଡୁଚେରୀ ଏମିତି ଯେଉଁ ଜାଗାରେ ବିଜେପିର ବିଜୟ ଲାଭ କରିଛି, ସେଇ ଖୁସିରେ ବର୍ତ୍ତମାନ ଓଡ଼ିଶାର ଯେଉଁ ରାଜ୍ୟ ବିଜେପି କାର୍ଯ୍ୟାଳୟ ରହିଛି, ସେଇ କ୍ଷେତ୍ରରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମହିଳା ଯେଉଁ ରହିଛନ୍ତି ନେତ୍ରୀମାନେ, ମହିଳା କର୍ମଚାରୀମାନେ ଯେଉଁ ରହିଛନ୍ତି, କେଉଁଭଳି ଭାବରେ ଖୁସି ମାହୋଲର ସହିତ ଏଇ ବିଜୟର ଉତ୍ସବକୁ ପାଳନ କରୁଛନ୍ତି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଏଥିସହିତ ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ଯେଉଁ ୱେଷ୍ଟବେଙ୍ଗଲ ଯେଉଁ ବଙ୍ଗଳାର ଯେଉଁ ରହିଛି ବିଜୟ କଥା ହଉ, କିମ୍ବା ଆସାମର ଯେଉଁ ରହିଛି ବିଜୟ କଥା ହଉ, କିମ୍ବା ପଣ୍ଡୁଚେରୀରେ ଯେଉଁ ରହିଛି ବିଜୟର କଥା ହଉ, ସେଇ କ୍ଷେତ୍ରରେ ଯଦି ଦେଖିବା, କୋଉଠି ନା କୋଉଠି ବିଜେପି ତାଙ୍କର ଯେଉଁ ରହିଥିଲା ପୂର୍ବ ଷ୍ଟ୍ରାଟେଜି, କୋଉଠି ନା କୋଉଠି ଏଇସବୁ ରାଜ୍ୟ ଅକ୍ତିଆର କରିବାର ଯେଉଁ ଷ୍ଟ୍ରାଟେଜି ରହିଥିଲା, କୋଉଠି ନା କୋଉଠି ସେଟା 100% ହେଇଛି। ଆମେ ମହିଳାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଅପା, ଯୋଉ ଆପଣଙ୍କର ପଶ୍ଚିମବଙ୍ଗ ହେଉ କିମ୍ବା ଆସାମ ହେଉ କିମ୍ବା ପଣ୍ଡିଚେରୀ ହେଉ, ତିନୋଟି ଜାଗାରେ ଆପଣଙ୍କର ବିଜୟ ଲାଭ କରିଛି ବିଜେପି, କ'ଣ କହିବେ?
ଆଜି ତ ସାରା ଦେଶରେ ଏ ବିଜୟର ଉଲ୍ଲାସ ଭରିଛି ସାରା ଦେଶରେ। ତେଣୁ ୱେଷ୍ଟବେଙ୍ଗଲ ଉପରେ ଆମର ବେଶୀ ଫୋକସ୍ ଥିଲା, ଯେହେତୁ ସେଟା ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ତେଣୁକରି ଇଏ ବେଙ୍ଗଲ ଦେଶରେ ସମସ୍ତେ ମାନେ ଚାହୁଁଥିଲେ 15 ବର୍ଷର ସରକାରକୁ ଫିଙ୍ଗିକିରି ଉପାଡ଼ିକିରି ଫୋପାଡ଼ିବା ପାଇଁ। ତେଣୁ ଆଜି ସେ ଅନ୍ତ ଘଟିଛି ବଙ୍ଗଲ ଦେଶରେ। ଅଙ୍ଗ ବଙ୍ଗ କଳିଙ୍ଗ ଯେଉଁ କହିଥିଲେ ଆମର ଅମିତ ଶାହ ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଯେହେତୁ ତାଙ୍କ ସେଠି ମୁଢ଼ି ଖାଇକିରି ସେଲିବ୍ରେସନ୍ ମାନେ ଖାଇଥିଲେ, ତାଙ୍କ ସାଥିରେ ଇଏ କରିଥିଲେ, ସେୟାର କରିଥିଲେ, ସେଥିପାଇଁ ଆଜି ମୁଢ଼ିରେ ବି ଆମେ ସେଲିବ୍ରେସନ୍ କରିଛୁ। ସେଥିପାଇଁ ସମସ୍ତେ ବହୁତ ଉତ୍ସାହିତ, ସାରା ଦେଶ ବହୁତ ଉତ୍ସାହିତ ଆଜି।
ଦେଖୁଥିଲେ କେଉଁଭଳି ଭାବରେ ଯେତେବେଳେ ଉତ୍ସବ ଆସେ, ବିଜୟର ଉତ୍ସବ ଆସେ, କୋଉଠି ନା କୋଉଠି ସବୁ କ୍ଷେତ୍ରରେ କୁହାଯାଏ। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ସବୁଠି ବିଜୟର ଉତ୍ସବ, ମୁଢ଼ି ଖାଇଥିଲେ କିନ୍ତୁ ତାର ବିଜୟ ପାଇଲେ।
ମୁଁ କହିବି ଆମର ଅଙ୍ଗ ବଙ୍ଗ କଳିଙ୍ଗ ସେଇଟା ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଆମର ଯୋଉଟା ପଶ୍ଚିମ ଓଡ଼ିଶାର ଯୋଉଟା ଆମର ଦୀନଦୟାଲ ଉପାଧ୍ୟାୟଙ୍କର ଯୋଉଟା ଜନ୍ମସ୍ଥାନ, ଆମ ପାଇଁ ଗର୍ବର ବିଷୟ। ଆଜି ଆମେ ତାଙ୍କର ଆଶା ପୂରଣ କରିପାରିଛୁ, ଲକ୍ଷ୍ୟ ପୂରଣ କରିପାରିଛୁ। ଆମେ ସମସ୍ତେ ଆଜି ପଶ୍ଚିମବଙ୍ଗବାସୀ ଖାଲି ନୁହେଁ, ଆମେ ଓଡ଼ିଶାବାସୀ ମଧ୍ୟ ବହୁତ ଖୁସି। ଆମର ଅଟଳ ବିହାରୀ ବାଜପେୟୀ କହିକି ଯାଇଥିଲେ, ଏଇଠି ଅନ୍ଧାର ହଟିବ, ଆଲୋକ ଆସିବ ଆଉ ପଦ୍ମ ଫୁଟିବ। ଆଜି ସେଇଟା ନିଶ୍ଚିତ ଭାବରେ ପଦ୍ମ ଫୁଟିଛି, ଘରେ ଘରେ ପଦ୍ମ ଫୁଟିଛି। ହିନ୍ଦୁ ସହିତ ଯୋଉ ଅଧର୍ମ ହେଇଛି, ଅନ୍ୟାୟ ହେଇଛି, ତାକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ନାରୀ ସୁରକ୍ଷିତ ରହିବେ। ଆଉ ଆମର ଯୋଉ ବିକଶିତ ଭାରତର ଯୋଉ ସ୍ୱପ୍ନ 2047 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ନୀତିନ ନବୀନ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଆଉ ଆମର ଅମିତ ଶାହଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାଙ୍କର ଯୋଉ ବିକଶିତ ଭାରତ ଗଠନ କରିବାରେ ଯୋଉ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ସଫଳ ହେବ, ନାରୀମାନେ ସୁରକ୍ଷିତ ରହିବେ, ହିନ୍ଦୁମାନଙ୍କୁ ଯୋଉ ଅନ୍ୟାୟ ଅଧର୍ମ ହେଇଛି ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ହିନ୍ଦୁମାନଙ୍କୁ ପ୍ରତି ଯୋଉ ଆମର ମନୋଭାବ ରହିଛି, ତାଙ୍କୁ ଯେତିକି ତାଙ୍କର ସମ୍ମାନ ସହିତ ଆମେ ତାଙ୍କୁ ନ୍ୟାୟ ଦେବୁ, ଏଇଟା ଆମର ଆଶା ଅଛି ଏବଂ ଆଶା ନିଶ୍ଚିନ୍ତ ପୂରଣ ହେବ।
ଯଦି କହିବା ରସଗୋଲାକୁ ନେଇକି ଓଡ଼ିଶା ବଙ୍ଗାଳ ଭିତରେ ଯୋଉ ବିବାଦ ଥିଲା, ଏବେ ରସଗୋଲା ଉଭୟ ବାଣ୍ଟିକି ଖାଇବେ। ମୋଦି କାହାକୁ ବେଶୀ ଅଧିକ ରସଗୋଲା ଦେବେ?
ମୁଁ କହୁଛି ଯେତିକି ତାଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି। ଆଜି ଆମେ ଯୋଉ ଖୁସିର ମୁହୂର୍ତ୍ତ, ପଶ୍ଚିମ ଓଡ଼ିଶା ସେମାନେ ଖାଲି ଖୁସି ନୁହନ୍ତି, ଆମେ ମଧ୍ୟ ଖୁସି। ତେଣୁ ଆମେ ବାଣ୍ଟିକି ଖାଇବା ନିଶ୍ଚିନ୍ତ ଭାବରେ।
ମୋଦି କାହାକୁ ଅଧିକ ରସଗୋଲା ପାଇଁ ପ୍ରାୟୋରିଟି ଦେବେ?
ମୁଁ ଭାବୁଛି
ଯାହାକୁ ଓଡ଼ିଶା ଲୋକଙ୍କୁ ଦେବେ, ଯେହେତୁ ରସଗୋଲାଟା ହେଉଛି ଓଡ଼ିଶାର, ସେଥିପାଇଁ ଓଡ଼ିଶା ଲୋକଙ୍କୁ ବେଶୀ ପ୍ରାଧାନ୍ୟ ଦେବେ ବୋଲି ମୁଁ ଭାବୁଛି।
ମୁଁ କହୁଛି ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଭଲ ପାଇଛନ୍ତି, ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ତାର ହକଦାର, ତାଙ୍କୁ ବି ମିଳିବା ଦରକାର।
ଇଏ ଥିଲା ମହିଳାଙ୍କ ପ୍ରତିକ୍ରିୟା। ଆପଣ
ଆଶା ଥିଲା ମହିଳା ମୋର୍ଚ୍ଚାର, ଏଇଟା ପୁରା ଆମେ 90 ମସିହାରୁ ପୁରା ଲଢ଼ି ଲଢ଼ି ଆସିଛୁ। ସେତେବେଳେ ମହିଳାମାନେ ବାହାରୁ ନଥିଲେ ଘରୁ, ଆମେ ଯାଇ ଘରେ ବସି ବସି ତାଙ୍କୁ ଡାକି ଡାକି ଆଣିଥିଲୁ। ଯାହା ହଉ ଆଜି ଏଇ ଦିନଟା ଦେଖିବା ପାଇଁ ଆମେ ବହୁତ ଖୁସି। ମାନେ ଏଇ ମାହୋଲ ଆସିବ ବୋଲିକିରି ମାନେ ମନ ଭିତରେ ବହୁ ଦିନର ଥିଲା ସଂକଳ୍ପ।
ଆପଣ ଦେଖୁଥିଲେ ଯେ ମହିଳାଙ୍କ ପ୍ରତିକ୍ରିୟା ରହିଛି। କୋଉଠି ନା କୋଉଠି ଆପଣ ଆଉ କିଛି ସମୟ ମଧ୍ୟରେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ସେ ଆସିକି ପହଞ୍ଚିବେ। ଆଉ କିଛି ଅଛନ୍ତି, କ'ଣ କହିବେ? ଏତେ ସୁନ୍ଦର ବିଜୟର ଉତ୍ସବ।
ବହୁତ ସୁନ୍ଦର ଭାବରେ ବିଜୟ ଉତ୍ସବ ପାଳନ ହେଉଛି। ଯାହା ଜଣାପଡ଼ୁଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେ କହିଥିଲେ ଯେ ନିଶ୍ଚିତ ଭାବରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ପଶ୍ଚିମବଙ୍ଗରେ ଏବଂ ଆସାମ କଥା କୁହନ୍ତୁ, ପୁଡୁଚେରୀ କଥା କୁହନ୍ତୁ, ଲୋକମାନେ ଅସ୍ତବ୍ୟସ୍ତ ହେଇଯାଇଥିଲେ ତିନିଥରର ଯେଉଁ 15 ବର୍ଷର ଶାସନରେ ପଶ୍ଚିମବଙ୍ଗରେ। ସେଠି ବେରୋଜଗାରୀ ଥିଲା, ଅନଏମ୍ପ୍ଲୟମେଣ୍ଟ ଥିଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଏବଂ ସେଠି ସେମିତି କହିବାକୁ ଗଲେ ଅନ୍ୟାନ୍ୟ ଦେଶରୁ ଯେଉଁମାନେ ଆସୁଥିଲେ ସେମାନଙ୍କ ପାଇଁ ଗୋଟେ ଗଳା ବାଟ ପଶ୍ଚିମବଙ୍ଗ ହେଇଯାଇଥିଲା। ଲୋକମାନେ ସ୍ଥିର ନିଶ୍ଚିତ କରିଥିଲେ ପରିବର୍ତ୍ତନ କରିବେ, ତେଣୁ ସେ ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ବିକାଶ ପାଇଁ, ସାମାଜିକ ଅର୍ଥନୈତିକ ବିକାଶ ପାଇଁ, ଆଇନ ଶୃଙ୍ଖଳା ଠିକ୍ ରହିବା ପାଇଁ ଯାହା କେନ୍ଦ୍ର ନେତୃତ୍ୱ କହିଥିଲେ, ଯାହା ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହିଥିଲେ, ତାହା ନିଶ୍ଚିତ ଭାବରେ ହେବ। ଏବଂ ପୂର୍ବୋଦୟର ବିକାଶ ହେଉଛି। ବିହାରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆସିଲା ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ 2 ବର୍ଷ ତଳେ ହେଇଥିଲା, ପଶ୍ଚିମବଙ୍ଗରେ ମଧ୍ୟ ତାହା ସୂଚେଇ ଦେଲା ଯେ ପୂର୍ବୋଦୟର ବିକାଶ ହେଉଛି, ନିଶ୍ଚିତ ଭାବରେ ହେବ। ଏବଂ ଆମେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ସେମାନେ କୌଣସି ଚାପ, କୌଣସି ହିଂସାର ଶିକାର ହେଇନାହାନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେଇଛନ୍ତି ଏବଂ ସେମାନଙ୍କର ବିକାଶ ହେବ, ବିକାଶର ମୁଦ୍ଦାକୁ ଗ୍ରହଣ କରିଛନ୍ତି। ତେଣୁ ସେମାନଙ୍କୁ ସତତ ଧନ୍ୟବାଦ ଜଣାଉଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ।
ଯଦି କହିବା ଅଙ୍ଗ ବଙ୍ଗ କଳିଙ୍ଗ, ତ ଯଦି କହିବା ମୋଦି ଏବେ ରସଗୋଲା କାହାକୁ ଅଧିକ ଦେବେ?
ସମସ୍ତଙ୍କ ପାଇଁ ପୁରା ପୂର୍ବୋଦୟର ବିକାଶ ହେବ। ତାଙ୍କର ଭାରତୀୟ ଜନତା ପାର୍ଟିର ଯାହା ଆଜେଣ୍ଡାରେ ଥିଲା ପୂର୍ବୋଦୟର ବିକାଶ ହେବା ପାଇଁ, ଅଙ୍ଗ ବଙ୍ଗ କଳିଙ୍ଗ ତିନୋଟି ଯାକ ରାଜ୍ୟର ନିଶ୍ଚିତ ଭାବରେ ବିକାଶ ହେବ। ତେଣୁ ଆମେ ଧନ୍ୟବାଦ ଦେବା ଯେ ଉତ୍ତରରେ ହେଉଥିଲା, ସେପଟେ ପଶ୍ଚିମରେ ବି ହେଇଛି, ଏପଟେ ପୂର୍ବରେ ହେଲା ଏବଂ ଦକ୍ଷିଣରେ ମଧ୍ୟ ନିଶ୍ଚିତ ଭାବରେ ବିଜେପି ତାର ଆହୁରି ଶକ୍ତି ବୃଦ୍ଧି କରିବ। ସାରା ଭାରତବର୍ଷରେ ବିଜେପିର ଶକ୍ତି ବୃଦ୍ଧିକୁ କେହି ଅଟକେଇ ପାରିବେ ନାହିଁ। ଧନ୍ୟବାଦ।
ଆପଣ ଦେଖୁଥିଲେ, ଇଏ ରହିଛି ପ୍ରତିକ୍ରିୟା ଯେଉଁ ମହିଳା ନେତ୍ରୀମାନେ ରହିଛନ୍ତି ହୁଅନ୍ତୁ କିମ୍ବା ବିଜେପିର ଯିଏ ନେତାମାନେ ରହିଛନ୍ତି, କୋଉଠି ନା କୋଉଠି ଦେଖୁଥିବେ ହାତରେ ଫୁଲ ଧରିଛନ୍ତି, ଫୁଲ ଥାଳି ଧରିଛନ୍ତି, କାହିଁକିନା ଇଏ ଯେଉଁ ବିଜୟର ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାକୁ ଯାଉଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ କୋଉଠି ନା କୋଉଠି ମହିଳା ନେତ୍ରୀମାନେ ହାତରେ ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ଏଇ ଯେଉଁ ସବୁ ଫୁଲର ସମାରୋହ ଧରି, ହାତରେ ବିଜେପି ପତାକା ଧରି ସ୍ୱାଗତ ଜଣାଇବା ପାଇଁ ଆଉ ଏ ବିଜୟର ଉତ୍ସବରେ ଆଉ ଟିକେ ସୁନ୍ଦରତା, ଭବ୍ୟ ସ୍ୱାଗତ କରିବା ପାଇଁ କୋଉଠି ନା କୋଉଠି ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। କ'ଣ କହିବେ, ଏତେ ସୁନ୍ଦର ଫୁଲ ଧରା ହେଇଛି, ପତାକା ଅଛି, ବିଜୟର ଉତ୍ସବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅହଙ୍କାର କ୍ଷେତ୍ରରେ ଡୁବି ରହିଥିଲେ ବେଙ୍ଗଲବାସୀ, ଆଜି ବେଙ୍ଗଲର ପ୍ରତ୍ୟେକ ମହିଳା, ପ୍ରତ୍ୟେକ କୃଷକ, ପ୍ରତ୍ୟେକ ଶ୍ରମିକ, ପ୍ରତ୍ୟେକ ଜନସାଧାରଣ ଆଜି ସେମାନେ ମୁକ୍ତ ହୋଇଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଉଁଠି ଧର୍ମକୁ ନେଇକି, ଯେଉଁଠି ସଂସ୍କୃତିକୁ ନେଇକି, ଯେଉଁଠି ମହିଳାଙ୍କୁ ନେଇକି ରାଜନୀତି କରାଯାଏ, ସେ ଜାଗାରେ କେହି ତିଷ୍ଠି ନାହାନ୍ତି। ଓଡ଼ିଶାରେ ଦେଖିଲେ, ଯେତେବେଳେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରାଗଲା, ଟଲିରେ, ରିକ୍ସାରେ ବାର ଦୁଆର ଧରିକିନା ଶୁଣ୍ଡି ପିଣ୍ଡା କଲେ, ସେ କ୍ଷେତ୍ରରେ ଏଇଭଳି ଏ 24 ବର୍ଷର ସରକାର ଧ୍ୱଂସ ହେଲା। ସେଇଭଳି ଭାବରେ ଯେତେବେଳେ ଜଗତର ନାଥ ଜଗନ୍ନାଥକୁ ନେଇକି ଦୀଘା ଭଳିଆ ଗୋଟେ ସ୍ୱତନ୍ତ୍ର ଜଗନ୍ନାଥଙ୍କୁ ଗୋଟେ ପରିହାସ କଲା ଭଳିଆ ବାତାବରଣ ସୃଷ୍ଟି କରି ମମତା ବାନାର୍ଜୀ ଦୀଘା ତିଆରି କଲେ, ସେଇଦିନ ଠାରୁ ତାଙ୍କର ପତନ ଆରମ୍ଭ ହୋଇଥିଲା। ସେତିକି ନୁହଁ, ମହିଳାର ଲୁହରେ କେହି ତିଷ୍ଠି ନାହାନ୍ତି। ଏଠି ଆପଣମାନେ ଦେଖିଛନ୍ତି, ଆରମ୍ଭ ହେଇଛି ଏଇ ମହିଳା ଆପଣମାନଙ୍କ ସାମ୍ନାରେ ଯିଏ ଛିଡ଼ା ହେଇଛି, ତା ଲୁହରେ ସରକାର ଭାଙ୍ଗିଛି। ସେଠି ମଧ୍ୟ ଜଣେ ଡାକ୍ତରୀ ମହିଳାକୁ ଯେଉଁଭଳି ଭାବରେ ମାରିକି ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ସେଇଦିନ ଠାରୁ ମମତା ବାନାର୍ଜୀର ପତନ ଆରମ୍ଭ ହେଇଛି। ଏଇ ଯେଉଁ ଅହଙ୍କାରୀ ମହିଳା, 14 ବର୍ଷର ଶାସନ ଆଜି ଓଡ଼ିଶାରେ ଯାହା ଘଟିଲା, ସେଠି ମଧ୍ୟ 15 ବର୍ଷର ଶାସନ, ସେଠି ଦୁର୍ନୀତି, ଭ୍ରଷ୍ଟାଚାର, ଅହଙ୍କାର, ସ୍ତ୍ରୀ ସାମ୍ନାରେ ସ୍ୱାମୀକି ଗୋଡ଼େଇ ଗୋଡ଼େଇ ମାରିବା, ଲଢ଼େଇ କରିବା, କୌଣସି ଯୁବକ, ଛାତ୍ର, ମହିଳା କାହାର ଉନ୍ନତି ନ କରିବା, ଗୋଟେ ଏକଛତ୍ରବାଦୀ ଶାସନ ଚଲେଇଥିଲେ ମମତା ବାନାର୍ଜୀ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉଠି ଦୃଷ୍ଟି ପକାନ୍ତି, ଶ୍ରୀକୃଷ୍ଣଙ୍କ ଭଳିଆ ଯୋଉଠି ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେ ଜାଗାରେ ନରେନ୍ଦ୍ର ମୋଦିଜୀ ଆଶୀର୍ବାଦ କରନ୍ତି ଏବଂ ପହଞ୍ଚନ୍ତି ଏବଂ ସେଠିକାର ଜନସାଧାରଣଙ୍କୁ ସେ ଏଥିରୁ ମୁକ୍ତ କରନ୍ତି। ଯେତେବେଳେ 24 ବର୍ଷର ସରକାରକୁ ନିର୍ଯାତନାରୁ ଲୋକମାନଙ୍କୁ ମୁକ୍ତି କଲେ, ସେକେଣ୍ଡ ଦୋଷୀ ପଡ଼ିଲା ବେଙ୍ଗଲରେ। ସେଠି ମଧ୍ୟ ଆପଣ ଦେଖନ୍ତୁ, ସେଠି ମଧ୍ୟ ଯେଉଁମାନେ ନିର୍ଯାତିତ ହେଇକି, ଭୟଭୀତ ହେଇକି ଏଇ ମମତା ବାନାର୍ଜୀର ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ରହୁଥିଲେ, ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିକି ସେମାନଙ୍କୁ ମୁକ୍ତି କଲେ। ଧନ୍ୟ ଦେବି ଯେଉଁମାନେ ପ୍ରକୃତ ଅରିଜିନାଲ ବେଙ୍ଗଲ, ଯେଉଁମାନେ ଭୋଟ ଦେଇକି ଆଜି ତାକୁ ଗଙ୍ଗାରେ ଡୁବେଇ ଦେଇଛନ୍ତି।